ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା ଓ ବନ୍ୟଜନ୍ତୁଙ୍କ ସୁରକ୍ଷାକୁ ନେଇ ସଚେତନତା ବାର୍ତ୍ତା ଓ ଶପଥ ଗ୍ରହଣ। ଜଙ୍ଗଲ ବଞ୍ଚିଲେ ଆମେ ବଞ୍ଚିବା, ଏହାକୁ ପାଥେୟ କରି ବୌଦ୍ଧ ବନଖଣ୍ଡ ଅଧିକାରୀ ଦେବପ୍ରିୟା କମ୍ପଙ୍କ ତତ୍ତ୍ୱାବଧାନରେ ଜନସାଧାରଣଙ୍କୁ ସଚେତନତା ବାର୍ତ୍ତା ଓ ଶପଥ ଗ୍ରହଣ କାର୍ଯ୍ୟକ୍ରମ ବୌଦ୍ଧର ବିଭିନ୍ନ ଅଞ୍ଚଳରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବୌଦ୍ଧ ଜିଲ୍ଲା ଫରେଷ୍ଟ ଡିଭିଜନ 121ଟି ଜଙ୍ଗଲ ଅଞ୍ଚଳରେ ନିଆଁ ପ୍ରଭାବରେ ଜଙ୍ଗଲ ପୋଡ଼ି ଓ ଏହାର ପ୍ରଭାବରେ ବନ୍ୟ ଜୀବଜନ୍ତୁ ଅସନ୍ତୁଳିତ ହେଉଥିବାରୁ ବିଭିନ୍ନ ଅଞ୍ଚଳର ଗ୍ରାମବାସୀଙ୍କୁ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ଓ ଜଙ୍ଗଲ ପୋଡ଼ି ଦେଖିଲେ ସଙ୍ଗେ ସଙ୍ଗେ ସାମୂହିକ ଭାବେ ନିଆଁକୁ ଲିଭାଇ ଆୟତ୍ତ କରିବା ଓ ବନ୍ୟଜନ୍ତୁଙ୍କୁ ସୁରକ୍ଷା ଦେବା ଇତ୍ୟାଦି ସଚେତନତା ବାର୍ତ୍ତା ଦେବା ସହ ଶପଥ ଗ୍ରହଣ କରାଇଥିଲେ। ବୌଦ୍ଧ ଫରେଷ୍ଟ ଡିଭିଜନର ସମସ୍ତ କର୍ମଚାରୀ ପ୍ରତି ମୁହୂର୍ତ୍ତରେ ନିଆଁ ଲିଭା କାର୍ଯ୍ୟରେ ତତ୍ପର ହୋଇ କାମ କରିବାକୁ ଶ୍ରୀ କମ୍ପ ଅଭିଭାଷଣ ପ୍ରଦାନ କରିଥିଲେ। ବୌଦ୍ଧ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।